ବିଜେଡିରୁ ଦୁଇ ବିଧାୟକ ସସ୍ପେଣ୍ଡ ନେଇ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟ। ଏଥର ପାଣ୍ଡିଆନଙ୍କ ସହ ସଭାପତିଙ୍କୁ ବି ସୋସିଆଲ ମିଡିଆରେ ନିଶାନା। ଲେଖିଲେ, ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ସର୍ବସ୍ୱ ଟେକି ଦେଇଛନ୍ତି। ପ୍ରକୃତ ବିଶ୍ୱାସଘାତକ କିଏ ବୋଲି ପ୍ରଶ୍ନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନରେ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ନୀତିନ ନବୀନ। ନାମାଙ୍କନରେ ଉପସ୍ଥିତ ରହିପାରନ୍ତି ପିଏମ୍ ମୋଦି, ଶାହଙ୍କ ସମେତ ବହୁ ହେଭିୱେଟ୍। 7 ବର୍ଷ ପରେ ସତ ଖୋଜୁଛି ପୋଲିସ। 2019 ବଳରାମ ସାହାଣୀ ନିଖୋଜ ମାମଲାରେ ପ୍ରେମିକା ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇ ଚଳାଇଛି ଖୋଳତାଡ଼। କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଝାରପଡ଼ା ଜେଲରୁ ନେଇ ଦ୍ୱିତୀୟ ଦିନରେ କରୁଛି ମାରାଥନ ଜେରା। ରାଜଗାଙ୍ଗପୁର ଲାଞ୍ଜିବେଣାରେ ଖଣି ସମ୍ପ୍ରସାରଣ କାମକୁ ବିରୋଧ। ପ୍ରତିବାଦରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ସାମିଲ ହେଲେ 5ଟି ପଞ୍ଚାୟତର ଗ୍ରାମବାସୀ। ପାରାଦୀପରେ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ପରେ ବସ୍ ଚଳାଚଳ ସ୍ୱାଭାବିକ। 5 ଦିନ ପରେ ଜଗତସିଂହପୁରରୁ ଗଡ଼ିଲା ବସ୍। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ବସ୍ ବନ୍ଦ ଘୋଷଣା କରିଥିଲା ଘରୋଇ ମାଲିକ ସଂଘ। ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଓ ଧନ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗାଁ ଲୋକଙ୍କ ନିଦ ହଜାଇଛି ହାତୀ। କିଛିଦିନ ହେଲା ଦିନରେ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ରାତିରେ ଗାଁ ମୁହାଁ ହୋଇ ଚଳାଉଛି ଉପଦ୍ରବ।